ଆମ୍ବ ମାଛ ଝୋଳ, କଞ୍ଚା ଆମ୍ବ ମାଛ ଝୋଳ, ରୋହିମାଛ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେହ ଟିକେ ଖରାପ ହେଇଯାଉଛି, ଭିଡ଼ିଓ ତ ରେଗୁଲାର ଅପଲୋଡ଼ କରିହେଉନି। ଏଠି କାମ ଚାଲିଛି, ଚାଲିଛି, ମାନେ ଟାଇଲ୍ କାମ ଚାଲିଛି ନା, ସେ ଆବାଜ ହେଉଛି। ଆଉ ଆଜି ସଣ୍ଡେ ଅଛି, ରବିବାର। ରବିବାର ଭାବିଲି କ'ଣ ରୋଷେଇ କରିବି। ଆଣିଛନ୍ତି, ମାନେ ତାଙ୍କୁ କହିଥିଲି, ଆଣିଛନ୍ତି ମାନେ ରୋହିମାଛ କାଟିକି ମୋ ପାଇଁ, ଖାଲି ମୁଁ ଖାଇବି ଆଉ ଆଣିଛନ୍ତି। ଭାବିଲି କଞ୍ଚା ଆମ୍ବ ଅଛି, ରୋହିମାଛ, ଆଳୁ, ବଢ଼ି, ସଜନା ଛୁଇଁ ପକେଇକି ରୋଷେଇ କରିଦେବି। ମାନେ ମସଲା କଷିବିନି, ପରିବାକୁ ଆଉ ସିଝେଇକି ଯେଉଁ ବଘରା କରିକି ମାଛ ତରକାରୀ ଗାଁ ମାନଙ୍କରେ କରନ୍ତି, ଭିଲେଜ୍ ଷ୍ଟାଇଲ୍ ଫିସ୍ କରି, ସେଇ ଟାଇପ୍ର ବନେଇବି, ସୋରିଷ ମସଲା ଟିକେ ଦେଇକି, କଞ୍ଚା ଆମ୍ବ ଦେଇକି। ଏବେ ଲାଉ ତରକାରୀଟା ବସିଛି, ଲାଉ ମସୁର। ଆଜି ସଣ୍ଡେ ଯେହେତୁ ନିରାମିଷ, ଆଇଁଷ ହେବ। ବସିଛି ଲାଉ ତରକାରୀଟା, ସେ ହେଇଗଲା ପରେ ମାଛ ଫାଛ ଭାଜିକି ରୋଷେଇ କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। କଞ୍ଚା ଆମ୍ବ, ଏଟା ଛୁଇଁ ନାଡ଼ି ଆଳୁ କାଟିକି ରଖିଛି। ଏଥିରେ ମାଛ ଲୁଣ ହଳଦୀ ଗୋଳା ହେଇକି ରହିଛି। 12ଟା ହେଲାଣି, ବ୍ରେକଫାଷ୍ଟ ଫିନିଶ ହେଉଛି। କ୍ଷୀର ଗରମ ହେଇକି ରହିଛି, ବ୍ରେଡ଼ ସେକା ହେଉଛି। ପରଟା ଆଳୁ ତରକାରୀ ହେଇଥିଲା, ପୁଣି ବାପନ କରିବା କିଛି ବ୍ରେଡ଼ ତାର କରିକି ଖାଇବ। ଆଉ କ'ଣ କରିବ? କ୍ଷୀର ଗରମ କରିଛି, ବ୍ରେଡ଼ ସେକୁଛି। ସୋରିଷ ତେଲ କାହିଁ? ରିଫାଇନ୍ ବା ଏଇଠି ଅଛି।
ବ୍ରେଡ୍ ବନଉଛି।
ଆଉ କ'ଣ ବନଉଛି? କ'ଣ କରୁଛି ତାର ବ୍ରେଡ଼ କରିକି ବନେଇକି ଖାଇବ। ଆଉ ଖେଳେଇ ଦେଲା ତାକୁ। ମୁଁ ଏଠି ଲାଉ ସିଝଉଛି, ଲାଉ।
ଭଙ୍ଗା।
ଲାଉ ଆଉ ଟମାଟୋ ସିଝଉଛି, ଲାଉ ମସୁର ଟମାଟୋ ସିଝଉଛି। ଭଙ୍ଗା ଏଇଟା ସବୁଠାରୁ ହେଲ୍ଦି ତରକାରୀ, ଜାଣିଛୁ ନା? କଡ଼େଇ ଗରମ ହେଲେ ତେଲ ଦେଇକି ମାଛଟା ଭାଜି ନେବା। ଲାଉ ତରକାରୀଟା ହେଇସାରିଲାଣି। ମାଛ ଲାଞ୍ଜ। ମାଛ ଭଜା ହେଇଗଲା। ଆଉ 3 ପିସ୍ ମାଛ ଭାଜି ନେଲେ ସରିଯିବ ମାଛ ଭଜା। ସବୁ ମାଛ ଭଜା ହେଇଗଲା, ବାହାର କରିନେବା। କଢ଼େଇରେ ଛୁଇଁ ନାଡ଼ି ଆଳୁ ଦେଇଦେବା। ପାଣି ଦେଇଦେବା। ହଳଦୀ, ଲୁଣ, ଗାଁ ମାନଙ୍କରେ ଏମିତି ଆଗେ କଞ୍ଚା ବଘରା କରନ୍ତି। ମାଛ ତରକାରୀ ହେଉ, ଯାହା ହଉ, ଏମିତି ସିଝେଇକି ମାଛ ରୋଷେଇ କରନ୍ତି। ମାନେ ମୁଁ ଦେଖିଛି ମୋ ବୋଉ ପାଖରୁ, ସେମିତି ଆଜି ଇଚ୍ଛା ହେଲା ରୋଷେଇ କରତେ। କଞ୍ଚା ଆମ୍ବ ଦେଇକି, ବଢ଼ି ଫଢ଼ି ଦେଇକି ଖରା ଦିନରେ ରୋଷେଇ କଲେ ପତଳା ପତଳା ଝୋଳ, ଅଳ୍ପ ମସଲା ଦେଇକି ସିଝେଇକି ବଢ଼ିଆ ଲାଗେ। କଭର୍ କରିନେଲି ନା, ଆମ୍ବ ବଢ଼ି ଦେଇଦେବା ଏବେ, ସିଝିଦେବା। ଆଳୁ ଛୁଇଁନାଡ଼ି ସିଝିଗଲାଣି। ବଢ଼ି କେତେ ପାଣି ଦେଇଥିଲି, ଶୁଖିଗଲା କେବେ ଧନ।
ସିଝିଗଲା, ଏବେ ବାହାର କରି ନେଇକି ମସଲା ବଘରା କରିଦେବା ଆଉ କଷିକି ମସଲା ଦେଇଦେବା। ମାଛ ଭଜା ତେଲ ବାହାର କରି ନେଇଥିଲି ଆଉ ପିଆଜ ଦେଇଦେବି, ଶୁଖିଲା ଲଙ୍କା, ସୋରିଷ ମସଲା, ଲଙ୍କା ପାଉଡ଼ର, ହଳଦୀ ଲୁଣ ଦେଇକି ସିଝେଇଥିଲି ପରିବା, ଅଳ୍ପ ଟିକେ ହଳଦୀ ଦେବା। ମସଲା ହେଇଗଲାଣି, ଏବେ ସିଝେଇ ରଖିଥିବା ପରିବା ଦେଇଦେବା। ମାଛ ଆଉ ଉପରକୁ ଦେ ଗୋଟେ। ଆମ୍ବଟାକୁ ଟିକେ ମାନେ ଖଡ଼ିକାରେ କୁଟିକି ମିଳେଇବା, ନହେଲେ ଖଟା ଲାଗିବନି ତରକାରୀ। ତରକାରୀ ଏବେ କଭର କରିକି ବନ୍ଦ କରିନେବା। ମାଛ ଝୋଳ ହେଇଗଲା। ରୋହିମାଛ, ବଢ଼ି, ଆଳୁ, ସୋଇନାଡ଼ି, ଆମ୍ବ, କଞ୍ଚା ଆମ୍ବ ଦେଇକି ଝୋଳଟା ହେଇଗଲା। ଭାତଟା ବସିଛି, ତରକାରୀଟା ହେଇଯାଇଛି। ଭାତଟା ଫୁଟ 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 ହେଉଛି। ବାପା, ତୁ ଖାଇବୁ ନା ମୋ ସାଙ୍ଗରେ? ଖାଇବୁନି, ପଛରେ ଖାଇବୁ। ମୋତେ ଭୋକ ଲାଗିଲାଣି, ମୁଁ ଖାଇ ନେଉଛି। କୋଉଟା? ମାଛ।
ଆମ୍ବ ମାଛ ଝୋଳ, କଞ୍ଚା ଆମ୍ବ ମାଛ ଝୋଳ, ରୋହିମାଛ।